ସାରୁଅ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଘଟଣାରେ ମୁଣ୍ଡ ନୁଆଇଲେ ଓଟିଭି କର୍ତ୍ତୃପକ୍ଷ। ଆଲୋଚନା ପରେ ଆନ୍ଦୋଳନକାରୀଙ୍କ ସମସ୍ତ ଦାବି ମାନି ନେଇଛନ୍ତି ଓଟିଭି କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷଙ୍କଠାରୁ ଦାବି ପୂରଣ ନେଇ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ସହମତି ପ୍ରକାଶ କରିଛନ୍ତି ଅସ୍ଥାୟୀ କର୍ମଚାରୀ। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ସେମାନଙ୍କୁ ନ୍ୟାୟ ମିଳିଥିବା କହିଛନ୍ତି ଆଲୋଚନାରେ ଭାଗ ନେଇଥିବା ଅସ୍ଥାୟୀ କର୍ମଚାରୀ। ଆଲୋଚନା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ଭୁବନେଶ୍ୱର ଡିଭିଜନାଲ ଲେବର କମିଶନର। ଦୀର୍ଘ 27 ଦିନ ଧରି ସାରୁଅ ଷ୍ଟୁଡିଓ ସମ୍ମୁଖରେ ଚାଲିଥିଲା ଆନ୍ଦୋଳନ। ଆଜି ଡିଭିଜନାଲ ଲେବର କମିଶନରଙ୍କ ନିକଟରେ ହାଜର ହୋଇଥିଲେ ଓଟିଭି ଏଚ୍ଆର୍ ମୁଖ୍ୟ। ଭୁବନେଶ୍ୱର ଡିଭିଜନାଲ ଲେବର କମିଶନରଙ୍କ କାର୍ଯ୍ୟାଳୟରେ ଦୁଇଟି ପର୍ଯ୍ୟାୟରେ ହେବ ପୃଥକ ପୃଥକ ୟା ଭିତରେ ଆଲୋଚନା କରାଯାଇଥିଲା ଏ ପୂର୍ବରୁ ଏବଂ ଓଟିଭି କର୍ତ୍ତୃପକ୍ଷଙ୍କ ସମେତ ସମ୍ପୃକ୍ତ ଠିକାଦାର ବା ଠିକା ସଂସ୍ଥା 9 ଜଣ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ମଧ୍ୟରେ ଶ୍ରମ ଅଧିକାରୀଙ୍କ ମଧ୍ୟସ୍ଥତାରେ ଆଲୋଚନା କରାଯାଇଥିଲା।
ନାଇଁ, କନସିଲେସନ୍ ପ୍ରୋସିଡ଼ିଂରେ ଯେଉଁ ମ୍ୟାଟରରେ ମୁଁ ବସିଥିଲି, ସେଥିରେ ଉଭୟ ପକ୍ଷ ଯେତେବେଳେ ତାଙ୍କର ଜଏଣ୍ଟ ପିଟିସନକୁ କମ୍ପ୍ଲେନାଣ୍ଟ ୱିଡ୍ର କରିନେଉଛି ବା ୱାର୍କର ୱିଡ୍ର କରିନେଉଛି, ମୁଁ ବାଧ୍ୟ ହେଇକରି କନସିଲେସନ୍ କ୍ଲୋଜ୍ କଲି।
ଶ୍ରମ କମିଶନର ଅଫିସ ପକ୍ଷରୁ ବିଧିବଦ୍ଧ ଭାବରେ ଏଇଟା
ଏଇଟା କନସିଲେସନଟା କ୍ଲୋଜ୍ ହେଲା ଏବଂ ଆକର୍ଡ଼ିଂଲି ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ।
When the conciliating machinery is the appropriate person to tell what has happened. I am not the appropriate party.
ନା, ସେଇଟା ଯେଉଁ ଆଲୋଚନା ହେଇଥିଲା ଆମର ସନ୍ତୋଷ ନଥିଲା। ତେଣୁ ଏଠି ସାର୍ଙ୍କ ପାଖରେ ସନ୍ତୋଷଜନକ ପାଇଲୁ। ଗଭର୍ଣ୍ଣମେଣ୍ଟ ଉପରେ ଭରସା ଥିଲା, ତେଣୁ ଗଭର୍ଣ୍ଣମେଣ୍ଟ ପାଖରେ ଆସି କଲୁ। ମ୍ୟୁଚୁଆଲ ହେଇଥିଲେ ଏଠିକି ଆସିନଥାନ୍ତୁ। ଆମେ ଏଠି ସାର୍ଙ୍କ ପାଖରେ କଲୁ, ଗଭର୍ଣ୍ଣମେଣ୍ଟ ଉପରେ ଭରସା ଥିଲା, ଗଭର୍ଣ୍ଣମେଣ୍ଟ ଜାଗାରେ କଲୁ ଆସିକି ଆଉ।
ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଦୁଷ୍ମନ୍ତ, 27 ଦିନ ଧରି ଯେଉଁ ଧାରଣା ଚାଲିଥିଲା, ଯେଉଁ ଆନ୍ଦୋଳନ ଚାଲିଥିଲା, ଅବଶେଷରେ ତାଙ୍କର 5 ଦଫା ଦାବି ପୂରଣ ନେବା ନେଇକି ଓଟିଭିର ଯେଉଁ ରହିଛନ୍ତି କର୍ତ୍ତୃପକ୍ଷ ରାଜି ହେଇଛନ୍ତି ଏବଂ ସହମତି ଭିତ୍ତିରେ ଧାରଣା ପ୍ରତ୍ୟାହାର ହେଇଛି। ଏବଂ ଯାହା କହୁଛନ୍ତି ଯେ କ'ଣ କହୁଛନ୍ତି, କେତେ ସନ୍ତୁଷ୍ଟ ବର୍ତ୍ତମାନ ଇଏ ଆନ୍ଦୋଳନ କରୁଥିଲେ ଯେଉଁ କର୍ମଚାରୀମାନେ, ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ସେମାନେ ଅଫିସ ଜଏନ୍ କରିବେ?
ଦେଖନ୍ତୁ ଇତିଶ୍ରୀ, ଦୀର୍ଘ 27 ଦିନ ଧରି ଯୋଉ ସାରୁଅ ତରଙ୍ଗ ଷ୍ଟୁଡିଓ ସମ୍ମୁଖରେ ଯୋଉ ଅସ୍ଥାୟୀ କର୍ମଚାରୀ ମାନେ ଥିଲେ, ତରଙ୍ଗରେ ଓଟିଭି ରେ କାମ କରୁଥିଲେ ଯୋଉମାନେ, ପାଖାପାଖି 9ରୁ ଉର୍ଦ୍ଧ୍ୱ ଜଣ କର୍ମଚାରୀ ଯୋଉ ଅଭିଯୋଗ କରିଥିଲେ ଲେବର କମିଶନଙ୍କ ପାଖରେ, ଏକ ପ୍ରକାର ବାଧ୍ୟ ହୋଇଛି ମୁଣ୍ଡ ନୁଆଇବା ପାଇଁ ଓଟିଭି। କାରଣ ତାଙ୍କର ସମସ୍ତ ଦାବି, ଯୋଉ 5 ଦଫା ଦାବି, ଯୋଉ ଦାବି ଥିଲା ଯୋଉ ଅସ୍ଥାୟୀ କର୍ମଚାରୀ ମାନଙ୍କର, ସେ ଦାବିକୁ ଏକ ପ୍ରକାର ମାନି ନେଇଛି ଏବଂ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଯୋଉ ତାଙ୍କୁ ସମୟ ଦିଆଯାଇଥିଲା ଲେବର କମିଶନଙ୍କ ପକ୍ଷରୁ ଆଜି ପକ୍ଷ ରଖିବା ପାଇଁ ନୋଟିସ ଜାରି କରାଯାଇଥିଲା ଉଭୟ ପକ୍ଷଙ୍କୁ ଏବଂ ତା ପୂର୍ବରୁ ଓଟିଭି କର୍ତ୍ତୃପକ୍ଷ ସମସ୍ତ ପ୍ରକାର ଦାବି ମାନି ନେଇଛନ୍ତି। ଆଜି ଯେଭଳି ଭାବରେ ଓଟିଭି ଏଚଆର ହେଡ ତଥ୍ୟ ରଖୁଥିଲେ ଏବଂ ଅନ୍ୟପଟେ ଯଦି କହିବା ଲେବର କମିଶନର, ଯେ ଡିଭିଜନାଲ ଲେବର କମିଶନର ଥିଲେ, ସେ ମଧ୍ୟ ତଥ୍ୟ ରଖୁଥିଲେ ଯେ ତାଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଛି ଏବଂ ଏଇ ଯୋଉ ଶ୍ରମିକ ମାନେ ଥିଲେ ତାଙ୍କର ସମସ୍ତ ପ୍ରକାର 5 ଦଫା ଦାବି ଥିଲା, ତାକୁ ପୂରଣ ପାଇଁ ରାଜି ହେଇଛନ୍ତି ଏମାନେ ଏବଂ ଆସନ୍ତା କାଲିଠାରୁ ସେମାନେ ଯୋଉ ଆନ୍ଦୋଳନ ଥିଲା ତାକୁ ପ୍ରତ୍ୟାହାର କରିଛନ୍ତି। ଆସନ୍ତା କାଲିଠାରୁ ସେ କାମରେ ଯୋଗ ଦେବେ। ଯଦି ଗୋଟିଏ ପଟେ ଦେଖିବା, ଯୋଉ 27 ଦିନ ଧରି ଯୋଉ ଆନ୍ଦୋଳନ ରଖିଥିଲେ, କୋଉଠି ନା କୋଉଠି ତାଙ୍କ ଉପରେ ଚାପ ସୃଷ୍ଟି ହେଇଥିଲା। କାରଣ ଗୋଟିଏ ପଟେ ସାରୁଅ ଜମି କେଳେଙ୍କାରୀ କଥା ହଉ, ଅନ୍ୟପଟେ ଏଇ ଯୋଉ ଅସ୍ଥାୟୀ କର୍ମଚାରୀ ମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ନ ଦେବା, ଆଉ ତାଙ୍କର ଯୋଉ ଗୋଟେ ମିନିମମ୍ ଥାଏ, ଯୋଉ ପ୍ରକାର କର୍ମଚାରୀ ମାନେ ଯୋଉ ଗୋଟେ କମ୍ପାନୀ ଅଣ୍ଡରରେ କାମ କରନ୍ତି, ଯୋଉ ବୋନସ ଗ୍ରାଚୁଇଟି କଥା ହଉ, ବୀମା କଥା ହଉ, ସେଗୁଡାକୁ କୌଣସି ସମୟରେ ପୂରଣ କରୁନଥିଲା ଓଟିଭି କର୍ତ୍ତୃପକ୍ଷ କରୁନଥିଲେ।
ନିଶ୍ଚିତ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।
ତାକୁ ନଜର ରଖି ଲେବର
ଏବଂ ଶେଷରେ ଜୟ ହେଇଛି ଗୋଟେ ପ୍ରକାର, ସେମାନଙ୍କର ଯେଉଁ ଦାବି ଥିଲା ସେଇଟା ଗୋଟେ ବଡ଼ ଜିନିଷ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ବର୍ତ୍ତମାନ ଯାହା ରହିଛି ଗୋଟେ।